ପେଷ୍ଟ ନେଇଛେ, କଟା ପିଆଜ ନେଇଛେ, କଟା ଟମାଟୋ ନେଇଛେ ଏବଂ କୋରା ନଡ଼ିଆ ନେଇଛେ। କାରଣ ମସଲାରେ ଆମେ ବେଶୀ କିଛି ମସଲା ଦରକାର ନାହିଁ, ତେଣୁ ଲୁଣ, ହଳଦୀ ଗୁଣ୍ଡ, ଗୋଟେ ମିକ୍ସ ମସଲା ମୁଁ ନିଜେ ଯେଉଁଟା ହାତରେ ତିଆରି କରିଛି, ଆଉ ଗୋଟେ ଲଙ୍କା ଗୁଣ୍ଡ। ଆସନ୍ତୁ ଏବେ ଆରମ୍ଭ କରିବା। ବର୍ତ୍ତମାନ କଡ଼ାଇ ବସିବା। ଚୁଲା ଗ୍ୟାସ୍ ଲଗା ହେଇଯାଇଛି, ଗ୍ୟାସ୍ ଉପରେ କଡ଼ାଇ ଆମର ବସି ପଡ଼ିଲାଣି। ଏବେ ଆମେ ଆଗ ତେଲ ପକାଇବା। ଏଥିରେ ଆମେ ବ୍ୟବହାର କରିବା ସୋରିଷ ତେଲ। ସୋରିଷ ତେଲ ଯେହେତୁ ବେସର ତରକାରୀ, ବେଶୀ ତେଲ ଦରକାର ନାହିଁ। ମୁଁ 25 ଗ୍ରାମ ତେଲ ନେଇଛି, 25 ml ତେଲ ଲାଗିବ। ତେଲ ପକାଇଲେ, ତେଲ ଆଗ ଆମେ ପକାଇବା କଟା ପିଆଜ। କଟା ପିଆଜ ଭାଜିବା, ଟିକିଏ ନାଲି ହେଲା ପରେ ଆମେ ବାକି ଅଲଗା ଯେଉଁ ମସଲା ପକାଇବା। ପିଆଜ ନାଲି ହେଇଗଲାଣି। ପିଆଜ ନାଲି ହେଇଗଲାଣି। ଏତିକି ପିଆଜ ଯେତେବେଳେ ନାଲି ହେଇଯିବ, ଏଇଠି ଆମେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବେଶୀ ଦରକାର ନାହିଁ, ଗୋଟେ ଚାମଚ। ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଯେତେବେଳେ ଟିକେ ନାଲି ହେଇଯିବ, ପାଣି ମରିଯିବ, ଯେତେବେଳେ ର ସ୍ମେଲ୍ ଅଦା ରସୁଣ ପଳେଇଯିବ, ସେତେବେଳେ ଆମେ ପକାଇବା ଟମାଟୋ। ବର୍ତ୍ତମାନ ଅଦା ରସୁଣ ର ସ୍ମେଲ୍ ପଳେଇଲାଣି, ଦେଖିପାରୁଥିବେ, ଟିକେ ନାଲି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଏଠି ଆମେ ପକାଇବା ଟମାଟୋ। କଟା ହେଇଥିବା ଟମାଟୋ ପକାଇଦେବା। ତାପରେ ଆଉ ଟିକେ କଷିଦେବା। ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ମସଲାର ବାସ୍ନା ଆସିଲାଣି। ଏଇଠି ଆମେ ପକାଇବା ଲୁଣ। ଲୁଣ ଆଡ଼୍ କରିବା। ଏଇଟା କେବଳ ମସଲା ଭଲରେ କଷିବା ପାଇଁ, ପାଣି ମରିବା ପାଇଁ ମସଲାରୁ ଆମେ ଲୁଣଟା ଆଡ଼୍ କଲେ ଏବେ, ଏବଂ ତରକାରୀ ଯାହା ଲୁଣ ଦରକାର ଆମେ ପଛରେ ଦେବା। ୟା ପରେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ। ଯଦି ଆବଶ୍ୟକ ଲଙ୍କା ଗୁଣ୍ଡ ଦେବା, ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବଂ ମସଲା ତିଆରି କରିଥିବା ମସଲା ଟିକେ ଦେଲେ, ଆଉ ହଳଦୀ କମ୍ପଲସରି ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଆଉ ଟିକେ ସମୟ କଷିବା। ଯଦି ମସଲାଟା ଡ୍ରାଏ ହେଇଯିବ, ମଝିରେ ମଝିରେ ଟିକେ ପାଣି ମଧ୍ୟ ପାଣି ଦେଇପାରିବେ। ପାଣି ଦେଇକି ମସଲାଟା କଷିଲେ ଭଲ ହେବ। ଦେଖନ୍ତୁ ମସଲାଟା କେମିତି ତିଆରି ହେଉଛି। ଯେତେବେଳେ ମସଲା ତେଲ ସବୁ ତେଲ ଛାଡ଼ିଯିବ, ସେତେବେଳେ ଆମେ ଜାଣିବା ମସଲା ହେଇଗଲା। ଦେଖନ୍ତୁ ତେଲ ଛାଡ଼ି ଆସିଲାଣି, ମସଲା କୁକ୍ ହେଇଗଲାଣି, ମସଲାର ର ସ୍ମେଲ୍ ପଳେଇଲାଣି। ଏଇଠି ଆମେ ଆଡ଼୍ କରିବା ସୋରିଷ ବଟା। ମୁଁ ଲଙ୍କା ଅଳ୍ପ ଦେଲି, କାରଣ ୟା ଦେହରେ ମଧ୍ୟ ମୁଁ 2ଟା ଲଙ୍କା ମିଶେଇକି ବାଟିଛି। 4 ଚାମଚ ସୋରିଷ ବଟା ଦେଲି। ଏଠି ସୋରିଷ ବଟାଟା ଆମେ କଷିବା ଦରକାର ନାହିଁ। ସୋରିଷ ବଟା ଦେଲେ ଟିକେ ପାଣି ଦେବା। ପାଣି ଦେଲେ ଦେଖନ୍ତୁ ମସଲାଟା କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମେ ଦେବା, ଆମେ ଯେଉଁ ଛାଣିକି ରଖିଛେ କୁନ୍ଦୁରି ଏବଂ ଆଳୁ, କୁନ୍ଦୁରି ଆଳୁ ଯେଉଁ ଛାଣିକି ରଖିଛେ ଏଇଠି ଦେବା। ଦେଇକି ଆଉ ଟିକେ ପାଣି ଦେବା। କୁନ୍ଦୁରି ଏବଂ ଆଳୁକୁ ଆଡ଼୍ କଲେ କୁନ୍ଦୁରି ଆଳୁ ମିଶାଇ ଦେଲା, ମିଶାଇଦେବା ଟିକେ। ଦେଖନ୍ତୁ, ତାକୁ ଟିକେ ଏମିତି ମିଶାଇଦେବା। ସେ ଟିକେ ଆଳୁ ଟିକେ ଆଉ ଟିକେ ଆଳୁଟା ଟିକେ ସିଝିବ। କୁନ୍ଦୁରି ପ୍ରାୟ ହେଇଯାଇଛି, କୁନ୍ଦୁରି 80% ସିଝି ଯାଇଛି, ଆଳୁ 60% ସିଝିଛି। ତେଣୁ ଆଉ ଟିକେ ପାଣି ଦେବା, ଯେମିତି କୁନ୍ଦୁରି ଆଉ ଆଳୁ ଦୁଇଟା ଯାକ ସିଝିବ। ତାପରେ ଟିକେ ପାଣି ଦେଇଦେଲେ, ଦେଖନ୍ତୁ, ଏତିକି ପାଣି ଦେବା, ଲୁଣ ଟିକେ ପକେଇବା, କାରଣ ଆମେ ଯେଉଁ ଲୁଣ ପକେଇଛେ ସେଟା ତରକାରୀ ବି ସଫିସିଏଣ୍ଟ ହେବ ନାହିଁ। ଦେଖନ୍ତୁ, ଏବେ ଆମେ ଛାଡ଼ିଦେବା ଟିକେ ବଏଲ୍ ହେବା ପାଇଁ। ବଏଲ୍ ହେବ, ଟିକେ ସିଝିବ, ଯାହାହେଲେ 5, 7, 10 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍। ଆସନ୍ତୁ ଏବେ ଦେଖିବା, 5 ମିନିଟ୍ ତ ହେଇଗଲାଣି, କେମିତି ଅଛି, ସିଝିଲାଣି ନା ନାହିଁ? ମୁଁ ତ କହିଥିଲି 10 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ। 5 ମିନିଟ୍ ହେଇଗଲାଣି ଆମର। 5 ମିନିଟ୍ ପରେ କ'ଣ ହେଇଛି ଅବସ୍ଥା ଟିକେ ଦେଖିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମେ ଟିକେ ତଳ ଉପରେ କରିଦେବା, ଓଲଟେଇ ଦେବା। ଦେଖ, ଏମିତି ଓଲଟେଇ ଦେବା। ଆଉ ଜଷ୍ଟ ଆଉ 5 ମିନିଟ୍ ସିଝିଲେ ପାଣି ମରିଯାଇଥିବ, ଆଳୁ ଏବଂ କୁନ୍ଦୁରି ସିଝି ଯାଇଥିବ। ତାପରେ ଆମେ ଅଲଗା ମସଲା ପକେଇବା। ଆମର ଆଳୁ ସିଝିଗଲାଣି। ଦେଖନ୍ତୁ, ଆଳୁ ଆମର ସିଝିଗଲା, କୁନ୍ଦୁରି ବି ସିଝିଗଲାଣି। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ହେଇଛି। ଟିକେ ପାଣିଟା ମରିଗଲେ ଆମର ବଢ଼ିଆ। ପାଣିଟା ଟିକେ ଅଛି, ପାଣିଟା ଟିକେ ମରିଗଲେ ଆମେ ବାହାର କରିବା। ଏବେ ଆମର ହେଇଗଲା କୁନ୍ଦୁରି ଆଳୁ ରାଇ ରେଡ଼ି। ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କଲା ପରେ ଆମର ଇଏ କୋରା ନଡ଼ିଆ ଉପରେ ପକାଇଦେବା। କୋରା ନଡ଼ିଆଟା ସବୁବେଳେ ଲାଷ୍ଟରେ ପକାଇବେ। ନଡ଼ିଆ ପକେଇକି ସିଝେଇଲେ। କୁନ୍ଦୁରି 250 ଗ୍ରାମ ନେଇଛି ଆଉ ଆଳୁ ମଧ୍ୟ 250 ଗ୍ରାମ ନେଇଛି। ତାକୁ ଦୁଇଟାକୁ ମୁଁ ଛାଣିକି ରଖିଦେଇଛି, ନଡ଼ିଆର ସ୍ମେଲଟା ରହେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଳୁ କୁନ୍ଦୁରି ରାଇ। ବାହାର କରିଦେବା, ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର କୁନ୍ଦୁରି ଆଳୁ ରାଇ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଲୁକ୍ ଭଲ ଅଛି। ଏଇଟା ଆମର ଭାତ ସାଙ୍ଗରେ ଖାଇପାରିବା, ରୁଟି ସାଙ୍ଗରେ ଖାଇପାରିବା। ବାସ୍, ଆପଣ ଘରେ କରନ୍ତୁ ଏବଂ ନିଜେ ଖାଆନ୍ତୁ। ତା ସହିତ କମେଣ୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ କ'ଣ ହେଲା, ଭଲ ଲାଗିଲା କି କ'ଣ ହେଲା, କ'ଣ ଆମେ ଇମ୍ପ୍ରୋଭାଇଜ୍ କରିପାରିବା। ଆପଣଙ୍କ କମେଣ୍ଟ ମୁଁ ଅପେକ୍ଷା ରହିଲି। ବାସ୍, ଜୟ ଜଗନ୍ନାଥ।